ଫାଷ୍ଟ ଆମର ଏଜୁକେସନାଲ୍ ଅର୍ଗାନାଇଜେସନ୍ ଆଉ ଏଜେନ୍ସି ଗୁଡ଼ାକ ଭଲସେ କଭର୍ କରିଦେବା, ରିଭିଜନ୍ କରିଦେବା, ପୁରା ଗୋଟେ ୱାନ୍ ସଟ୍ ରିଭିଜନ୍। ତାପରେ ମୁଁ ଆଉ ଗୋଟେ ଭିଡ଼ିଓରେ ଆମର ଏଜୁକେସନାଲ୍ କମିଟି କମିଶନ ଗୁଡ଼ାକ ଅଲଗା ଭିଡ଼ିଓ ବନେଇଦେବି, ତ ସେଇଥିରେ ଆମେ ରିଭିଜନ୍ କରିବା। ତ ଫାର୍ଷ୍ଟ ମୁଁ ଏଇଠୁ ଷ୍ଟାର୍ଟ କରୁଛି NCTE ପାଖରୁ, ଯେଉଁଟା ଗୋଟେ ଇମ୍ପୋର୍ଟାଣ୍ଟ। ତ NCTE first as an advisory body 1973ରେ establish ହୋଇଥିଲା। ତାପରେ ସେଇଟା କେବେ ଆଉ ଥରେ again as a statutory body ଭାବରେ ଏଷ୍ଟାବ୍ଲିଶ ହେଲା? 1995ରେ। ତ NCTର ଯଦି ହେଡ଼କ୍ୱାର୍ଟର ଆମେ ଦେଖିବା, କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ ଅଛି ହେଡ଼କ୍ୱାର୍ଟର। ନ୍ୟୁ ଦିଲ୍ଲୀରେ ଅଛି ୟାର ହେଡ଼କ୍ୱାର୍ଟର। NCTର ଫୁଲ୍ ଫର୍ମ କ'ଣ? National Council for Teacher Education. ଏଇଟା ଆପଣମାନେ ଭଲସେ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ତ ଯଦି ଆମେ ଦେଖିବା, ଏଇ NCTର ଏମ୍ କ'ଣ ଥିଲା, ତାର ଉଦ୍ଦେଶ୍ୟ କ'ଣ ଥିଲା? ଟିଚର ଏଜୁକେସନ୍ ଅଛି, ତ ଟିଚର ଏଜୁକେସନ୍ର ଡେଭଲପମେଣ୍ଟ ପାଇଁ ସେ ସାହାଯ୍ୟ କରିବ। ଏଇଟା ଥିଲା ତାର ମେନ୍ ଉଦ୍ଦେଶ୍ୟ, ଯେଉଁଟା ଆମେ ପ୍ରାଇମେରୀ ଏମ୍ ବୋଲି କହିବା। ଏବେ ଆମେ ନେକ୍ସଟ ଦେଖିବା NCERT। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍। ତ NCERTର ଫୁଲ୍ ଫର୍ମ କ'ଣ? National Council of Educational Research and Training. ଏଇଟା କେବେ ଏଷ୍ଟାବ୍ଲିଶ ହୋଇଥିଲା? 1961ରେ। ତ ୟାର ଯଦି ଆମେ ମେନ୍ ଏମ୍ ଦେଖିବା କ'ଣ? Promote school education. NCERTଟା ଆମର ସ୍କୁଲ ଏଜୁକେସନ୍କୁ ପ୍ରମୋଟ୍ କରେ। ଆଉ ସେ କ'ଣ କରେ? Publish text books, online materials, ଆଉ ଟିଚରମାନଙ୍କୁ କ'ଣ କରେ ସେ? ଟ୍ରେନିଂ ଦିଏ। ତ ଏଇଟା ଆପଣ ବୁଝିଗଲେ। NCERTର ଆମର ଯେଉଁ ଚାରୋଟି ରିଜନାଲ କମିଟି ଅଛି, ଚାରୋଟି ରିଜିନ୍ରେ ଅଛି, କେଉଁଠି କେଉଁଠି ଅଛି? ଯଦି ନର୍ଦର୍ନ ରିଜିଅନ୍ରେ ଦେଖିବା, ତାହେଲେ ଜୟପୁର, ଯେଉଁଟା ଆମ ରାଜସ୍ଥାନରେ ଅଛି। ୱେଷ୍ଟର୍ଣ୍ଣ ରିଜିଅନ୍ରେ ଦେଖିଲେ ଭୋପାଳ, ଯେଉଁଟା ମଧ୍ୟପ୍ରଦେଶରେ ଅଛି। ଇଷ୍ଟର୍ଣ୍ଣ ରିଜିଅନ୍ରେ ଦେଖିଲେ ଆମର ଭୁବନେଶ୍ୱର। ତାପରେ ଆମେ ଯଦି ସାଉଦର୍ନ ରିଜିଅନ୍ରେ ଦେଖିବା, ବାଙ୍ଗାଲୋର, ଯେଉଁଟା କର୍ଣ୍ଣାଟକା। ତ ଆପଣମାନେ NCERT ଭଲସେ କ୍ଲିୟର ହେଇଗଲେ। ନେକ୍ସଟ ଆମେ ରିଭିଜନ୍ କରିବା ICAR। ICARର ଫୁଲ୍ ଫର୍ମ କ'ଣ? Indian Council for Agricultural Research. ICARଟା କେବେ ଏଷ୍ଟାବ୍ଲିଶ ହୋଇଥିଲା? 16 July 1929। ଯଦି ଆମେ ଦେଖିବା ଏହାର ଯେଉଁ ଆମର କେଉଁଠି ଏଷ୍ଟାବ୍ଲିଶ ହେଇଥିଲା? ନ୍ୟୁ ଦିଲ୍ଲୀଠାରେ ଏଷ୍ଟାବ୍ଲିଶ ହେଇଥିଲା। ଏତିକି ଆପଣମାନେ ଭଲସେ ମନେ ରଖିବେ। ତ ଏଇ ଯେଉଁ ଏଗ୍ରିକଲଚରାଲ ରିସର୍ଚ୍ଚ ମାନେ ଆପଣମାନେ ବୁଝୁଛନ୍ତି ତ, ଯେଉଁ ହର୍ଟିକଲଚର, ଫିସରୀ। ତ ନେକ୍ସଟ ଏଇଠି ଦେଖନ୍ତୁ SCERT। SCERTର ଫୁଲ୍ ଫର୍ମ କ'ଣ? State Council of Educational Research and Training. ତ SCERTଟା ଆମର ଯଦି ଦେଖିବା ଆମେ, କେବେ ହୋଇଥିଲା ଏଷ୍ଟାବ୍ଲିଶ? 1988ରେ। କେଉଁଠି? ନ୍ୟୁ ଦିଲ୍ଲୀଠାରେ ହୋଇଥିଲା। SCERTଟା ଏଷ୍ଟାବ୍ଲିଶ କରାଯାଇଥିଲା to improve the quality of school education. ଏତିକି ଆପଣମାନେ ଭଲସେ ମନେ ରଖିବେ। CBSEଟା ହେଲା Central Board of Secondary Education. ତ କେବେ ଏଷ୍ଟାବ୍ଲିଶ ହୋଇଥିଲା? 1929, ଆଜମେରଠାରେ ଏଷ୍ଟାବ୍ଲିଶ ହୋଇଥିଲା। ତ ଏଇ ଯେଉଁ CBSEଟା ଆମର 1929ରେ ଯେଉଁ ଆଜମେରଠାରେ ଏଷ୍ଟାବ୍ଲିଶ ହୋଇଥିଲା, ତ ସେଇଟା ଏଗେନ୍ ଯେଉଁଟା ରିକନଷ୍ଟିଚ୍ୟୁଟ୍ ହେଲା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା କେବେ? 1962। ତ CBSEର ଯଦି ଆମେ ଫଙ୍କସନ୍ ଗୁଡ଼ାକ ଦେଖିବା, to develop curriculum and textual materials for secondary and higher secondary schools. ତ ଏତିକି ଆପଣ ଭଲସେ ମନେ ରଖିବେ। କ୍ୟାବ୍ ଦେଖିବା, CABE, Central Advisory Board of Education. କେବେ ଏଷ୍ଟାବ୍ଲିଶ ହୋଇଥିଲା? 1920ରେ ଏଷ୍ଟାବ୍ଲିଶ ହୋଇଥିଲା। ପୁଣି ସେଇଟା କେବେ ବ୍ୟାନ୍ ହୋଇଯାଇଥିଲା? 1923ରେ। ତ ଏଗେନ୍ କେବେ ପୁଣି ରିଭାଇଭ୍ ହେଇଥିଲା? 1935ରେ। ଏତିକି ଆପଣମାନେ ଭଲସେ ମନେ ରଖିବେ। ନେକ୍ସଟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଦେଖନ୍ତୁ ଏଇଠି ନାକ୍। ନାକ୍ର ଫୁଲ୍ ଫର୍ମ କ'ଣ? National Assessment and Accreditation Council, ଯେଉଁଟାକି ଆମର 1994ରେ ହୋଇଥିଲା। ନାକ୍ଟା ଗୋଟେ ଅଟୋନମସ୍ ବଡି, ସେଇଟା କିନ୍ତୁ UGC ଦ୍ୱାରା ଏଷ୍ଟାବ୍ଲିଶ ହୋଇଥିଲା 1994ରେ। ହାୟର ଏଜୁକେସନ୍ର ମାନେ କ୍ୱାଲିଟି ଏଜୁକେସନ୍ ପାଇଁ ଚେକ୍ କରିବା ପାଇଁ, ଇଭାଲୁଏଟ୍ କରିବା ପାଇଁ, to evaluate performances of the colleges and universities, ଯେଉଁଟାକି ଆମର 2023 B.Ed ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ ଆସିଥିଲା। ତ ଏଇ ଯେଉଁ ଆମର ଯେଉଁ ନାକ୍ ରହିଲା, ସେଇଟା ଗୋଟେ କ୍ୱାଲିଟି ଇମ୍ପ୍ରୁଭମେଣ୍ଟ କରିବା ପାଇଁ ସେଇଟାକୁ ଏଷ୍ଟାବ୍ଲିଶ କରାଯାଇଥିଲା। କାହା ବେସିସ୍ରେ? ଆମର ଯେଉଁ National Policy on Education 1986, NPE 1986 ହିସାବରେ ଏଇଟାକୁ ଏଷ୍ଟାବ୍ଲିଶ କରାଯାଇଥିଲା। କ'ଣ ପାଇଁ? Bring a quality improvement in the higher education. ଠିକ୍ ଅଛି। ଆଉ ୟାର ଯଦି ଆମେ ହେଡ଼କ୍ୱାର୍ଟର ଦେଖିବା, ହେଡ଼୍ ଅଫିସ୍ କେଉଁଠି ଅଛି? ବେଙ୍ଗଲୁରୁ ଠାରେ ଅଛି, ନାଗରଭାବି ଠାରେ। ତ ଆପଣମାନେ ଏତିକି ଭଲସେ ମନେ ରଖିବେ।
ତ ନେକ୍ସଟ ଦେଖନ୍ତୁ ଏଇଠି କେଭିଏସ୍, ଯେଉଁଟାକି ଆମର କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ, 15 ଡିସେମ୍ବର 1965ରେ ଏଇଟା ଏଷ୍ଟାବ୍ଲିଶ ହୋଇଥିଲା। ଏଇଟା ଥିଲା ଗୋଟେ ଅଟୋନମସ୍ ବଡି। ତ ଏମ୍ କ'ଣ ରହୁଛି କେଭିଏସ୍ର? ଏମ୍ ରହୁଛି to cater the educational needs of children. ତ ନେକ୍ସଟ ଦେଖିବା ଗୋଟେ important NOS, National Open School, ଯେଉଁଟାକି ନଭେମ୍ବର 1989ରେ ଏଷ୍ଟାବ୍ଲିଶ ହୋଇଥିଲା NPE 1986 ହିସାବରେ। ତ by the Ministry of Human Resources Development, by the Government of India. ଏତିକି ଆପଣମାନେ ଭଲସେ ମନେ ରଖିବେ। ନେକ୍ସଟ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, 2023 ବିଏଡ଼୍ରେ ମଧ୍ୟ କ୍ୱେଶ୍ଚନ୍ ଆସିଥିଲା। NKC, National Knowledge Commission chairman କିଏ ଥିଲେ? ସାମ୍ ପିତ୍ରୋଡା। ଏଇ କ୍ୱେଶ୍ଚନଟା ଆସିଥିଲା 2023ରେ। ତ ସାମ୍ ପିତ୍ରୋଡା କେବେରୁ କେବେ ଚେୟାରମ୍ୟାନସିପ୍ କରୁଥିଲେ? 2005ରୁ 2008। ଆବୋଲିସ୍ କେବେ ହୋଇଯାଇଛି ଏଇଟା? 2014 ଜୁଲାଇରେ ଏଇଟା ଆବୋଲିସ୍ ହେଇଯାଇଛି। ଏଇଟା ଆଉ ମାନେ ଏକ୍ଜିଷ୍ଟ କରୁନି ଗୋଟେ, ଯେମିତିକି ସେ ଏକ୍ଜିଷ୍ଟ କରୁଥିଲା ଆଗରୁ ଗୋଟେ ଅର୍ଗାନାଇଜେସନ୍ ହିସାବରେ, ତ ଏବେ ସେମିତି ଆଉ ଏକ୍ଜିଷ୍ଟ କରୁନି। ତ ସେଇଥିପାଇଁ ଏବେ କେହି ଚେୟାରମ୍ୟାନ୍ ନାହାନ୍ତି। ତ ଏବେ ଦେଖିବା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ କ'ଣ ସେଇଟା, ଏଜେନ୍ସି କହିପାରିବା ଆମେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଜେନ୍ସି UGC, ଯେଉଁଟାକି ଆମର 1953ରେ ଏଷ୍ଟାବ୍ଲିଶ ହୋଇଥିଲା। ଏଇଟା 2023 ବିଏଡ଼୍ ଏକ୍ଜାମ୍ରେ ଆସିଥିଲା କ୍ୱେଶ୍ଚନ୍। ତ ୟାର କାମ କ'ଣ? ହାୟର ଏଜୁକେସନ୍, ଯେଉଁ ଇଣ୍ଡିଆର ଆମର ହାୟର ଏଜୁକେସନ୍ ସିଷ୍ଟମକୁ ଗୋଟେ କ୍ୱାଲିଟି ଏଜୁକେସନ୍ ଦେବା ପାଇଁ କାମ କରେ କେଉଁଟା? UGC। ତ ପୁଣି 1956 ଏଇଟା ଗୋଟେ ଷ୍ଟାଚ୍ୟୁଟରୀ ପାୱାର ହିସାବରେ ଇମର୍ଜ କଲା 1956ରେ। ତ ୟାର ମୋଟୋ କ'ଣ ଥିଲା? ଜ୍ଞାନ ବିଜ୍ଞାନ ବିମୁକ୍ତୟେ, ନଲେଜ ଆଣ୍ଡ ସାଇନ୍ସ ଲିବରେଟ୍ସ। ତ ଫର୍ଷ୍ଟ ଚେୟାରମ୍ୟାନ୍ କିଏ ଥିଲେ? ଶାନ୍ତି ସ୍ୱରୂପ ଭଟନାଗର ଥିଲେ ଫର୍ଷ୍ଟ ଚେୟାରମ୍ୟାନ୍। ଏବେ ପ୍ରେଜେଣ୍ଟ ଚେୟାରମ୍ୟାନ୍ କିଏ ଅଛନ୍ତି? ବିନୀତ ଯୋଶୀ ଅଛନ୍ତି। ତ ଆଶା କରିବି ଆପଣମାନେ ଭଲସେ ଏତିକି ବୁଝାଇଥିବେ। ତ ଆମେ ଆଉ ଗୋଟେ ଭିଡ଼ିଓରେ ଜେନେରାଲ ଆୱାରନେସ୍ରେ ହଉ କିମ୍ବା ଟିଚିଂ ଆପ୍ଟିଚ୍ୟୁଡ଼ ଭିଡ଼ିଓରେ ହଉ, ତ ସେଇଥିରେ ମୁଁ ଆମର ଏଜୁକେସନାଲ କମିଟି କମିଶନ ସବୁ ଆପଣମାନଙ୍କୁ ସେୟାର କରିଦେବି। ତ ଏତିକି ଆପଣ ଭଲସେ ମନେ ରଖିଦିଅନ୍ତୁ, କାହିଁକିନା ବହୁତ ସାରା ଆମର ଅର୍ଗାନାଇଜେସନ୍, ଏଜେନ୍ସି ସବୁଗୁଡ଼ାକ ଅଛି, ଏତେ ଗୁଡ଼ା ପଢ଼ିବାକୁ ତ ଆଉ ଟାଇମ୍ ନାହିଁ। ତ ଏଇଗୁଡ଼ାକ ମୁଁ ସବୁ ଭଲସେ ନୋଟ୍ ଡାଉନ୍ କରିନେଇଛି, ତ ଆପଣମାନେ ଏତିକି ଭଲସେ ରିଭିଜନ୍ କରିଦେବେ। ତ ଏବେ ଆମେ ଦେଖିବା ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଅଛି, ଯାହା ଉପରୁ ପ୍ରତିବର୍ଷ ଆମର କ୍ୱେଶ୍ଚନ୍ ଆସେ ପେପର ୱାନ୍ରେ, ବୋଥ୍ ସାଇନ୍ସ ଆଣ୍ଡ ଆର୍ଟ୍ସ ପିଲାମାନଙ୍କ ପାଇଁ ବି ପେପର ୱାନ୍ଟା। ତ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ତ ବହୁତ ଗୁଡ଼ା ଅଛି। ଆମ ମାଇଣ୍ଡରେ ଆସେ ଆମେ କେଉଁ ଗୁଡ଼ା ପଢ଼ିବା, ଏତେ କମ୍ ଟାଇମ୍ ଭିତରେ କେଉଁ ଗୁଡ଼ାକ ଆମେ ରିଭିଜନ୍ କରିବା ଆଉ ଥରେ ଥରେ। ତ ମୁଁ ଆପଣମାନଙ୍କ ପାଇଁ କିଛିଟା ସେମିତି ଆମର ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଏଠି ନୋଟ୍ ଡାଉନ୍ କରିଛି ସିଲେକ୍ଟିଭ୍। ତ ଏଇଗୁଡ଼ା ସବୁ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ମୁଁ ଯେତିକି ଆଶା କରୁଛି। ତ ଆପଣମାନେ ଭଲସେ ମୋ ସହିତ ରିଭିଜନ୍ କରନ୍ତୁ। ଫାର୍ଷ୍ଟ ଆମେ ଦେଖିବା UNO। ୟୁଏନ୍ଓର ଫୁଲ୍ ଫର୍ମ କ'ଣ? United nation's organisation. ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ନ୍ୟୁୟର୍କ ଠାରେ ଅଛି। କେବେ UNO establish ହୋଇଥିଲା? 24 October 1945। Next ଦେଖିବା ଆମେ ୱାର୍ଲଡ ବ୍ୟାଙ୍କ। ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି? ୱାସିଂଟନ DC ଠାରେ ଅଛି। କେବେ ଏଷ୍ଟାବ୍ଲିଶ ହୋଇଥିଲା? ଜୁଲାଇ 1944। ତାପରେ ଦେଖନ୍ତୁ UNDP। ୟୁଏନ୍ଡିପିର ଫୁଲ୍ ଫର୍ମ କ'ଣ? United Nations Development Programme. Headquarter କେଉଁଠି ଅଛି? ନ୍ୟୁୟର୍କ ଠାରେ ଅଛି ହେଡ଼କ୍ୱାର୍ଟର। 22 November 1965ରେ ଏଇଟା ଏଷ୍ଟାବ୍ଲିଶ ହୋଇଥିଲା। ନେକ୍ସଟ ଦେଖନ୍ତୁ ୟୁନିସେଫ୍। ଫୁଲ୍ ଫର୍ମ କ'ଣ? United Nations International Children's Emergency Fund, ଯେଉଁଟାକି ହେଡ଼କ୍ୱାର୍ଟର କେଉଁଠି ଅଛି? ନ୍ୟୁୟର୍କ ଠାରେ ଅଛି। କେବେ ଏଷ୍ଟାବ୍ଲିଶ ହୋଇଥିଲା? 11th of December 1946. Next ଦେଖନ୍ତୁ ଏଇଠି WHO। Headquarter କେଉଁଠି ଅଛି? ଜେନେଭା ଠାରେ ଅଛି। 7th April 1948. ଆଉ ଦେଖିବେ, ଯଦି ଜେନେଭା ଅପସନ୍ରେ ନଥାଇକି ସୁଇଜରଲ୍ୟାଣ୍ଡ ଅପସନ୍ରେ ଥିବ, ତ ସୁଇଜରଲ୍ୟାଣ୍ଡ ହିଁ ଆପଣଙ୍କର ଆନ୍ସର୍ ହେବ। ତ WHOର ଫୁଲ୍ ଫର୍ମ କ'ଣ? World health organisation. ଏବେ ଦେଖନ୍ତୁ ILO। ଆଇଏଲ୍ଓର ଫୁଲ୍ ଫର୍ମ କ'ଣ? International labour organisation. Headquarter କେଉଁଠି ଅଛି? ଜେନେଭା ଠାରେ ଅଛି। 11 ଏପ୍ରିଲ 1919ରେ ଏଷ୍ଟାବ୍ଲିଶ ହୋଇଥିଲା। UNWFP, United Nations World Food Programme. Headquarter କେଉଁଠି ଅଛି? ରୋମ୍ ଠାରେ ଅଛି। ରୋମ୍ଟା କେଉଁଠି ଅଛି? ଇଟାଲୀରେ ଅଛି। କେବେ ଏଷ୍ଟାବ୍ଲିଶ ହୋଇଥିଲା? 19 December 1961. Next ଦେଖନ୍ତୁ WTO। Headquarter କେଉଁଠି ଅଛି? ଜେନେଭା ଠାରେ ଅଛି।
ଜାନୁଆରୀ 1, 1995ରେ ଏଷ୍ଟାବ୍ଲିଶ ହୋଇଥିଲା। ଫୁଲ୍ ଫର୍ମ କ'ଣ? World trade organisation. ଏଇ ଯେଉଁ ଆମର ଆଗରୁ ଗେଟ୍ ଥିଲା, GATT, gate, ତ ସେଇ ଗେଟ୍ ଯେଉଁ 1947ରୁ ଥିଲା, ତ ସେଇଟାକୁ ରିପ୍ଲେସ୍ କଲା କିଏ? WTO replace କଲା। ରିପ୍ଲେସ୍ କରିକି ଏବେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ହିସାବରେ ଅଛି ଯେଉଁଟା। ୟୁନେସ୍କୋ। ୟୁନେସ୍କୋଟା ହେଡ଼କ୍ୱାର୍ଟର କେଉଁଠି ଅଛି? ପ୍ୟାରିସ୍ ଠାରେ ଅଛି। ପ୍ୟାରିସଟା କେଉଁଠି? ଫ୍ରାନ୍ସ। 16 ନଭେମ୍ବର 1945ରେ ଏଷ୍ଟାବ୍ଲିଶ ହୋଇଥିଲା। ୟୁନେସ୍କୋର ଫୁଲ୍ ଫର୍ମ କ'ଣ? United Nations Educational, Scientific and Cultural Organization. ଏତିକି ଆପଣ ଭଲସେ ମନେ ରଖିବେ, ୟୁନେସ୍କୋ ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ଦେଖନ୍ତୁ IMF। ଏଇଟା ମଧ୍ୟ ଗୋଟେ important organisation, International Monetary Fund. Headquarter କେଉଁଠି ଅଛି? ୱାସିଂଟନ ଠାରେ ଅଛି। ଡିସେମ୍ବର 27, 1945ରେ ଏଇଟା ଏଷ୍ଟାବ୍ଲିଶ ହୋଇଥିଲା। ନେକ୍ସଟ ଦେଖନ୍ତୁ NATO, North Atlantic Treaty Organization. Headquarter କେଉଁଠି ଅଛି? ବ୍ରୁସେଲ୍ସ, ଯେଉଁଟାକି ଆମର ବେଲଜିୟମରେ ଅଛି। ଏପ୍ରିଲ 4, 1949ରେ ଏଷ୍ଟାବ୍ଲିଶ ହୋଇଥିଲା। ନେକ୍ସଟ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ସାର୍କ। 8 ଡିସେମ୍ବର 1985ରେ ହୋଇଥିଲା। ହେଡ଼କ୍ୱାର୍ଟର କେଉଁଠି ଅଛି? କାଠମାଣ୍ଡୁ। କାଠମାଣ୍ଡୁଟା କେଉଁଠି? ନେପାଳ। South Asian Association for Regional Cooperation. କେତେ ମେମ୍ବର ଥିଲେ? ଏଇଟ୍ ମେମ୍ବର୍ସ ଥିଲେ ଏଥିରେ। ଚାଇନା ୟାର ମେମ୍ବର ନଥିଲା। କ'ଣ କ'ଣ ଥିଲେ? ଆଫଗାନିସ୍ତାନ, ନେପାଳ, ଇଣ୍ଡିଆ, ଭୁଟାନ, ଶ୍ରୀଲଙ୍କା, ପାକିସ୍ତାନ, ବାଂଲାଦେଶ, ମାଲଡିଭ୍ସ। ନେକ୍ସଟ ଇମ୍ପୋର୍ଟାଣ୍ଟ ଦେଖନ୍ତୁ ବ୍ରିକ୍ସ, ଯେଉଁଟାକି ଆମର 2024 ବିଏଡ଼୍ରେ କ୍ୱେଶ୍ଚନ୍ ଆସିଥିଲା। ହେଡ଼କ୍ୱାର୍ଟର କେଉଁଠି ଅଛି? ସାନଘାଇ, ଯେଉଁଟା ଚାଇନାରେ ଅଛି। ତ କ୍ୱେଶ୍ଚନ୍ କ'ଣ ଆସିଥିଲା? କେଉଁଟା ବ୍ରିକ୍ସର ମେମ୍ବର ନଥିଲା? ତ ଦେଖନ୍ତୁ, ଏଇଠି ମେମ୍ବର କିଏ କିଏ ଥିଲେ? ବ୍ରାଜିଲ, ରଷିଆ, ଇଣ୍ଡିଆ, ଚାଇନା ଆଉ କିଏ? ସାଉଥ ଆଫ୍ରିକା। ତ ଏଇ ପାଞ୍ଚ ଜଣ ମେମ୍ବର ଫର୍ଷ୍ଟ ଥିଲେ, ତାପରେ ଏଗେନ୍ ଜଏନ୍ ହେଇଛନ୍ତି ଆଉ ପାଞ୍ଚ ଜଣ। ତ ଏଇମାନେ ଥିଲେ ତାର ବେସିକ୍ ମେମ୍ବର୍ସ ଯେଉଁମାନେ। ତ 2006ରୁ ଏମାନେ ଥିଲେ। ତ ଦେଖନ୍ତୁ ତାପରେ ଏସିଆନ୍। ଏସିଆନ୍ର ଫୁଲ୍ ଫର୍ମ କ'ଣ? Association of South East Asian Nations. ତ 10 ଜଣ ମେମ୍ବର ଥିଲେ ତାର। କେବେ ଏଇଟା ଏଷ୍ଟାବ୍ଲିଶ ହୋଇଥିଲା? ଅଗଷ୍ଟ 8, 1967। ହେଡ଼କ୍ୱାର୍ଟର କେଉଁଠି? ଜାକର୍ତ୍ତା। ଜାକର୍ତ୍ତା କେଉଁଠି? ଇଣ୍ଡୋନେସିଆ। ତ କେଉଁମାନେ 10 ଜଣ ମେମ୍ବର ଥିଲେ? Brunei, Indonesia, Thailand, Singapore, Laos, Cambodia, Malaysia, Philippines, Vietnam, Myanmar. ତ ଏଇଟା ତ ଏତେ ଗୁଡ଼ା ମନେ ରଖିବାକୁ ଟିକେ ଟାଇମ୍ ଲାଗିବ ନା, ତ ସେଇଥିପାଇଁ ମୁଁ ଗୋଟେ ସର୍ଟ ଫର୍ମୁଲା ବାହାର କରିଛି, ଯେମିତିକି ମୁଁ ମନେ ରଖୁଛି ବିଟ୍ସ LCM PVM। ଆପଣ ଏମିତି ମନେ ରଖିପାରିବେ, ବିଟ୍ସ LCM PVM। Bits first ଆମେ ଦେଖିବା। ବିରେ କ'ଣ? ବ୍ରୁନେଇ। ମୋ ସହ ରିଭିଜନ୍ କରନ୍ତୁ। ବିରେ ବ୍ରୁନେଇ, ଆଇରେ ଇଣ୍ଡୋନେସିଆ, ଟିରେ ଥାଇଲାଣ୍ଡ, ଏସ୍ରେ ସିଙ୍ଗାପୁର, ଏଲ୍ରେ ଲାଓସ୍, ସିରେ କମ୍ବୋଡ଼ିଆ, ଏମ୍ରେ ମାଲେସିଆ, ପିରେ ଫିଲିପାଇନ୍ସ, ଭିରେ ଭିଏତନାମ, ଏମ୍ରେ ମିଆଁମାର। ଆଉ ଥରେ ଆମେ ରିଭିଜନ୍ କରିନେବା କେଉଁ କେଉଁ କଣ୍ଟ୍ରି ଅଛନ୍ତି। ଫାର୍ଷ୍ଟ ଆମେ ଦେଖିବା ବିଟ୍ସ। ବିରେ ବ୍ରୁନେଇ, ଆଇରେ ଇଣ୍ଡୋନେସିଆ, ଟିରେ ଥାଇଲାଣ୍ଡ, ଏସ୍ରେ ସିଙ୍ଗାପୁର। ଦେନ୍ ଦେଖିବା LCM। ଏଲ୍ରେ ହେଲା ଲାଓସ୍, ସିରେ ହେଲା କମ୍ବୋଡ଼ିଆ, ଏମ୍ରେ ହେଲା ମାଲେସିଆ। ଦେନ୍ ଦେଖିବା PVM। ପିରେ ହେଲା ଫିଲିପାଇନ୍ସ, ଭିରେ ହେଲା ଭିଏତନାମ, ଏମ୍ରେ ହେଲା ମିଆଁମାର। ଆଶା କରିବି ଆପଣଙ୍କର ଏତିକି ମନେ ରହିବ। G20। G20 ଉପରେ ଆମର କ୍ୱେଶ୍ଚନ୍ ଆସିଥିଲା 2023ରେ। G20 କେବେ ଏଷ୍ଟାବ୍ଲିଶ ହୋଇଥିଲା? 1999। ଏଇ କ୍ୱେଶ୍ଚନ୍ଟା ଆମର ଆସିଥିଲା। ତ G20 India host କରିଥିଲା 2023ରେ ଡେଲିରେ। ଥିମ୍ କ'ଣ ଥିଲା? One Earth, One Family, One Future, ଯେଉଁଟାକି ଆମେ ସାଂସ୍କ୍ରିଟରେ କ'ଣ କହୁଛନ୍ତି? ବସୁଧୈବ କୁଟୁମ୍ବକମ୍। ଆଉ ଗୋଟେ ଦେଖନ୍ତୁ ଏଇଠି G7, ଯେଉଁଟାକି ଆମର 1975ରେ ଏଷ୍ଟାବ୍ଲିଶ ହୋଇଥିଲା। ଏତିକି ଆପଣ ଏଇଟା ମନେ ରଖିବେ। ସେମିତିକା ଗ୍ରୁପ୍ ଅଫ୍ ସେଭେନ୍ କଣ୍ଟ୍ରିଜ୍, ଏଇଟା ତ ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ମନେ ରଖିବେ। ନେକ୍ସଟ ଗୋଟେ ଦେଖନ୍ତୁ UNEP। ଏଇଟା ଭଲସେ ମନେ ରଖିବେ, ୟୁନାଇଟେଡ୍ ନେସନ୍ସ ଏନଭାରନମେଣ୍ଟ ପ୍ରୋଗ୍ରାମ, ଯେଉଁଟାକି 5 ଜୁନ୍ 1972ରେ ଏଷ୍ଟାବ୍ଲିଶ ହୋଇଥିଲା। କେଉଁଠି ଏହାର ହେଡ଼କ୍ୱାର୍ଟର? ନାଇରୋବି, କେନିଆ। ତ ଆମେ 5th ଜୁନ୍କୁ ଆମର ଏନଭାରମେଣ୍ଟାଲ ଡେ ବୋଲି କହୁଛନ୍ତି ନା, ୱାର୍ଲଡ ଏନଭାରନମେଣ୍ଟ ଡେ। ତ ସେଇଟା ଆପଣ ମନେ ରଖିବେ। ଆମର ଯେବେ United Nations Environment Programme start ହୋଇଥିଲା 5th ଜୁନ୍ରୁ, ତ ସେଇଥିପାଇଁ 5th ଜୁନ୍ଟାକୁ ଆମର ୱାର୍ଲଡ ଏନଭାରନମେଣ୍ଟ ଡେ ବୋଲି ଆମେ କହୁଛନ୍ତି।
ତ ଏତିକି ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ସ, ଯେଉଁ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଆମେ କହିପାରିବା। ତ ଆପଣମାନେ କନଫ୍ୟୁଜ୍ ନ ହେଇକି ଏଇସବୁ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ ଗୁଡ଼ାକୁ ଭଲସେ ପ୍ରାକ୍ଟିସ୍ କରିଦିଅନ୍ତୁ। ତ ଆପଣ ସମସ୍ତଙ୍କୁ ଏକ୍ଜାମ୍ ପାଇଁ ଅଲ୍ the best. ଆମେ ଆଉ ଗୋଟେ ଭିଡ଼ିଓରେ ବାକି ଆମର ଯେତିକି ଅଛି, ଯେମିତିକି ଭାଇଟାମିନ୍ସ ହଉ, ଏଭ୍ରିଡେ ସାଇନ୍ସ ହଉ କିମ୍ବା ଆମର ଏଜୁକେସନାଲ୍ କମିଟି କମିଶନ୍ସ, ତ ତା ଉପରେ ମୁଁ ଏହାର ପାର୍ଟ 2ଟା ଭିଡ଼ିଓ ବନେଇଦେବି। ତ ଆପଣମାନଙ୍କୁ ଏଗେନ୍ ଅଲ୍ the best, ଭଲସେ ପ୍ରିପାରେସନ୍ କରନ୍ତୁ।